ରାଉରକେଲା ଉଦିତନଗର ସୁପର ମାର୍କେଟର ଏକ ମୋବାଇଲ ଦୋକାନରୁ ଲୁଟ୍। ଆନୁମାନିକ 15ରୁ 20 ଲକ୍ଷ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ। ଦୋକାନ ସଟର ଉଠାଇ ଚୋରି କରିଥିବା ସିସିଟିଭିରେ କଏଦ ହୋଇଛି। ଅଭିଯୋଗ ହେବା ପରେ ସିସିଟିଭି ଆଧାରରେ ତଦନ୍ତ ଜାରି ରଖିଛି ପୁଲିସ। ରାୟଗଡ଼ା ଜିଲ୍ଲା ଟିକିରି ବନାଞ୍ଚଳ ପକ୍ଷରୁ ଚଢ଼ଉ। ବିପୁଳ ପରିମାଣର ସାଇଜ୍ ଓ କାଠପଟା ଜବତ। ବନାଞ୍ଚଳ ଅଧିକାରୀ ଦିବ୍ୟ ମାଧୁରୀ ସେଠୀଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ପଣସ, ଜାମୁକୋଳି ଭଳି ବହୁ ମୂଲ୍ୟବାନ କାଠପଟା ଜବତ କରାଯାଇଛି। ସେପଟେ ଏହି ଚଢ଼ଉରେ ଅନ୍ୟ ଅଧିକାରୀମାନେ ମଧ୍ୟ ସାମିଲ ଥିଲେ।
ଟିକିରି ରେଞ୍ଜ ଅଫିସ୍ ଟିମ୍ ଏବଂ ପୋଲିସ ଆଡ଼ିସନାଲ୍ ତହସିଲଦାର ଏବଂ କାଶୀପୁରର କିଛି ଆମ ଫରେଷ୍ଟ ଷ୍ଟାଫଙ୍କ ସହିତ ଭାରତ ପେଟ୍ରୋଲିୟମ ସାମ୍ନାରେ ଥିବା ଇଟା ଫ୍ୟାକ୍ଟ୍ରି ଭିତରେ ଆମେ ଯାଇକି ସର୍ଚ୍ଚ କରିଥିଲୁ। ସର୍ଚ୍ଚ କରିଲା ବେଳକୁ ଆମେ ପାଇଲୁ ଯେ ସେଇଠି ବହୁ ମୂଲ୍ୟର ଇଲିଗାଲି ଷ୍ଟୋର୍ଡ କାଠ ଗୁଡ଼ା ଥିଲା, ପ୍ଲାଙ୍କ୍ସ ଆଉ ସାଇଜେସ୍ ଥିଲା। ଆଉ ସେଇଟାକୁ ଆମେ କାଢ଼ିକି ଜବତ କରିଛୁ। ଆଉ ସେଇଠି ଆଗରୁ ବି କାଠ ଆଉ ସାଇଜେସ୍ ଗୁଡ଼ା ରଖା ହେଇଥିଲା, ତାର ଚିହ୍ନ ଗୁଡ଼ା ଅଛି। ଆଉ ସେଇଠି କାର୍ପେଣ୍ଟ୍ରି ୱାର୍କ ବି ହେଉଛି ଇଲିଗାଲି, ଆଉ ସ ଡଷ୍ଟ ଆଣ୍ଡ ଅଲ୍ ସେଗୁଡ଼ା ସବୁ ଆମେ ବି ଦେଖିବାକୁ ପାଇଛୁ।
ବିଦ୍ୟାଳୟ ସ୍ତରରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁକାୟିତ କ୍ରୀଡ଼ା ପ୍ରତିଭାକୁ ଚିହ୍ନଟ କରି ସେମାନଙ୍କୁ ଉପଯୁକ୍ତ ପ୍ରୋତ୍ସାହନ ଓ ପ୍ରଶିକ୍ଷଣ ଦେବା ପାଇଁ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାର ବ୍ଲକ ଓ ପୌରାଞ୍ଚଳ ସ୍ତରରେ କ୍ରୀଡ଼ା ପ୍ରତିଭାମାନଙ୍କର ମନୋନୟନ ପ୍ରକ୍ରିୟା ଶେଷ ହୋଇଛି। ଏହି ପ୍ରକ୍ରିୟା ମେ 25ରୁ 28 ପର୍ଯ୍ୟନ୍ତ ଚାଲିଥିଲା। ହକିର ଗଡ଼ ସୁନ୍ଦରଗଡ଼ରେ କ୍ରୀଡ଼ାକୁ ଅଧିକ ପ୍ରୋତ୍ସାହନ ଦେଇ ଭବିଷ୍ୟତରେ ଜିଲ୍ଲାରୁ ଅଧିକ ସଂଖ୍ୟାରେ କ୍ରୀଡ଼ା ତାରକା ସୃଷ୍ଟି କରିବାରେ ବିଶେଷ ସହାୟକ ହେବ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ଲାଗି ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ପ୍ରାୟ 3352 ଛାତ୍ରଛାତ୍ରୀ ଅନଲାଇନରେ ନାମ ପଞ୍ଜୀକରଣ କରିଥିଲେ।
ଛୋଟବେଳରୁ ମୋ ଇଚ୍ଛା ଥିଲା କି ଗୋଟିଏ ହକି ଖେଳାଳି ହେବି। ସରକାରଙ୍କୁ ଏତିକି ଧନ୍ୟବାଦ ଦେଉଛି କି ମୁଁ ଆମକୁ ସୁଯୋଗ ମିଳିଛି ପାର୍ଟିସିପେଟ୍ କରିବା ପାଇଁ।
ରାଜ୍ୟ ସରକାର ଯେଉଁ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଏବଂ ସବୁ କ୍ରୀଡ଼ାକୁ ଯେଉଁ ପ୍ରାଧାନ୍ୟ ଦେଇକରି ବେଷ୍ଟ ଟ୍ୟାଲେଣ୍ଟମାନଙ୍କୁ ବାଛୁଛନ୍ତି, ଏଇଟା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ସରିଲା ପରେ ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଏବଂ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯେଉଁମାନେ ଶେଷରେ ସିଲେକ୍ଟ ହେବେ ବା ସେମାନଙ୍କୁ ସ୍ପୋର୍ଟସ୍ ହଷ୍ଟେଲରେ ଆଡ଼ମିସନ୍ କରାଯିବାର ବ୍ୟବସ୍ଥା କରାଯାଇଛି। ପିଲାମାନେ ଆଗ୍ରହର ସହିତ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି।
ବହୁତ ବଢ଼ିଆ ପିଲା ଆସିଛନ୍ତି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ପିଲାମାନେ ଭଲ ରେଜଲ୍ଟ କରିବେ, ହଷ୍ଟେଲରେ ରହିବେ। ଆଉ ଏଇଟା ୱାର୍ଲଡ଼ କପ୍ ପାଇଁ ଗୋଟେ ମେସେଜ୍ ବି ଯିବ।
ନେପାଳ ବିମାନ ଦୁର୍ଘଟଣାରେ 4 ଜଣ ଭାରତୀୟ ନିଖୋଜ ଅଛନ୍ତି। ଏହି 4 ଜଣ ଓଡ଼ିଶାର ବୋଲି ଜଣାପଡ଼ିଛି। ଭୁବନେଶ୍ୱରରେ ରହୁଥିବା ଅଶୋକ ତ୍ରିପାଠୀ, ତାଙ୍କ ପତ୍ନୀ ବୈଭବୀ ତ୍ରିପାଠୀ, ପୁଅ ଧନୁଷ ଓ ଝିଅ ରୀତିକା ନେପାଳ ବୁଲିବାକୁ ଯାଇଥିଲେ। ଅଶୋକ ହେଉଛନ୍ତି ଅବସରପ୍ରାପ୍ତ ଜିଲ୍ଲା ଜଜ୍ ସ୍ୱର୍ଗତ କୃଷ୍ଣପ୍ରସାଦ ତ୍ରିପାଠୀଙ୍କ ପୁଅ। ସେ ସୋନପୁର ମୂଳ ବାସିନ୍ଦା ହୋଇଥିବା ବେଳେ ଭୁବନେଶ୍ୱରରେ ଫାଇନାନ୍ସ ସମ୍ପର୍କିତ ଏକ କନସଲଟାନ୍ସି କରି ବହୁ ବର୍ଷ ହେଲା ସେଠି ରହୁଥିଲେ। ଗତ 26 ତାରିଖ ଦିନ ଅଶୋକଙ୍କ ପରିବାର କାଠମାଣ୍ଡୁ ଗସ୍ତ କରିଥିଲେ। ପତ୍ନୀ, ପୁଅ ଓ ଝିଅ ଗୋଟିଏ ଫ୍ଲାଇଟ୍ରେ କାଠମାଣ୍ଡୁରେ ପହଞ୍ଚିଥିଲେ। ଅଶୋକ ଅନ୍ୟ ଏକ ଫ୍ଲାଇଟ୍ରେ କାଠମାଣ୍ଡୁ ଯାଇଥିଲେ। ରବିବାର ସେଠାକାର ସ୍ଥାନୀୟ ଘରୋଇ ତାରା ଫ୍ଲାଇଟ୍ରେ ବୁଲିବାକୁ ଯିବା ସମୟରେ ବିମାନ ନିଖୋଜ ହୋଇଥିଲା।